ଡେଲିଭରି ବୟଙ୍କର ଜୀବନ ଆମ ସମସ୍ତଙ୍କ ଉପରେ ପ୍ରଭାବ ପକାଏ, କାରଣ ଏବେ ଡିଜିଟାଲ ଯୁଗ ହେଲା ପରେ ଅନଲାଇନ୍ ସପିଂ, କିଣାକିଣି, ଖାଆଖୁଇ ସବୁ ଜିନିଷ। ତ ଗୋଟେ ଦିନ ଭିତରେ ନର୍ମାଲି ମୁଁ ଭାବେ ଯେ ଗୋଟେ ପିଲା କେତେ ଟଙ୍କା ଇନକମ୍ କରିପାରୁଥିବ। ଗୋଟେ ଗୋଟେ ଡେଲିଭରିରୁ 15 ଟଙ୍କା, 17 ଟଙ୍କା, 5 ଟଙ୍କା, 3 ଟଙ୍କା, କେଉଁଟାରୁ କ'ଣ ତାର ଥିବ, ତାର ସିଷ୍ଟମ୍ ନାହିଁ, ମାନେ ରେଟ୍ ଅନୁସାରେ ତାଙ୍କର କ'ଣ ହିସାବ ଥିବ। ତ ମୋତେ ଲାଗୁଛି ମ୍ୟାକ୍ସିମମ୍ ଗୋଟେ ପିଲାଟେ 15-20 ହଜାର ଟଙ୍କା ବୋଧେ ଯଦି ମାସକୁ ଇନକମ୍ କରିପାରିବ, ଯଦି ଅନଲାଇନ୍ ଏଇ ଯେଉଁ ଡେଲିଭରି କାମ କରିକି। ତ ତା ବାଦେ ସେତିକିରେ ବି ତାଙ୍କ ଉପରେ ରେସ୍ପନ୍ସିବିଲିଟି ଥିବ ଏବଂ ଇଣ୍ଟରେଷ୍ଟିଂ ଗୋଟେ ଗୋଟେ ତ ଟାର୍ଗେଟ୍ ଅଛି, ଏତିକି ସମୟ ଭିତରେ ନ ପହଞ୍ଚେଇଲେ ତୁମେ ଜିନିଷ ରଖିବ, ପଇସା ଦେବନି, ମାନେ ସେ ପିଲାର ସାଲାରୀରୁ କଟିବ। ତେଣୁ ତାଙ୍କୁ ସ୍ପିଡ଼ ଡ୍ରାଇଭିଂ, ତାମାନେ ରୋଡ଼ ସେଫ୍ଟି କଥା ଆସୁଛି। ସିଏ ବି ଜଣେ ଜଣେ ପୁଅ, ତାଙ୍କରି ବୟସର ପିଲା। ଏଇଠି କିଏ ବାପାର ଥିଲେ 10 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ମାସକୁ, ତ ସେମାନେ 10,000 ଟଙ୍କା ପାଇଁ ଖଟୁଛନ୍ତି। ତ ସୋସାଇଟିରେ ସେମାନଙ୍କର ସ୍ଥାନ କ'ଣ? ତ ତାଙ୍କ ଆସନ୍ତୁ ବେଳେବେଳେ ଟିକେ ରିଏଲିଷ୍ଟିକ୍ ହେବା, ଜୀବନକୁ ଦେଖିବା ପାଖରୁ, ସେଇଟା ଗୋଟେ ଅନୁଭୂତି ଚମତ୍କାର କଥା ଦିଏ। ବଢ଼ିଆ କଥାଟେ ଚିନ୍ତା କରିଛନ୍ତି ଅଶ୍ୱିନୀ ନିର୍ଦ୍ଦେଶକ ଏବଂ ଭଲ ନିର୍ଦ୍ଦେଶକ ଜଣେ। ସିନେମାର ଷ୍ଟାରକାଷ୍ଟ ବଢ଼ିଆ, ୟୁଥ୍ ସେନ୍ସେସନ୍ ବର୍ତ୍ତମାନ ଶୈଳେନ୍ଦ୍ର ଅଛନ୍ତି, ଏବେକାର ଜେନେରେସନ୍ର ବଢ଼ିଆ କମେଡ଼ିଆନ୍, କ୍ରିଏଟିଭ୍ କମେଡ଼ିଆନ୍ ସନ୍ତୁ ନିଜେ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଏବଂ ଆମ ଓଡିଶାର ଅମିତାଭ ବଚ୍ଚନ ବୁଦ୍ଧାଦିତ୍ୟ ମହାନ୍ତି ଅଛନ୍ତି। ମୋତେ ଲାଗୁଛି ସିନେମାଟି ଭଲ ହେଇଥିବ। ବହୁତ ଦିନର ଅପେକ୍ଷା, ଟ୍ରେଲର ଦେଖିକି ଆଭାସ ପାଇଥିଲି ଗପଟି କ'ଣ ହେଇଥିବ। ଆସନ୍ତୁ ଦେଖିବା ସିନେମା। ମୁଁ ଦେଖିନାହିଁ, ଦେଖିଲା ପରେ ଭଲ କହିବା, ଭଲ ହେଇଥିଲେ, ଖରାପ ହେଇଥିଲେ ଖରାପ କହିବା। ଆସନ୍ତୁ।